ଲକଡାଉନ 3.0 ନେଇ ଆଉ କିଛି ସମୟ ପରେ ଆସିବ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା। ଓଡ଼ିଶାରେ କ'ଣ ଖୋଲିବ, କ'ଣ ଖୋଲିବନି ସ୍ପଷ୍ଟ କରିବେ ମୁଖ୍ୟ ଶାସନ ସଚିବ। ଜିଲ୍ଲା ଓ ମହାନଗର ନିଗମ ଅଞ୍ଚଳ ପାଇଁ ନିଷ୍ପତ୍ତି ନେବେ ଜିଲ୍ଲାପାଳ ଓ କମିଶନର। ସଙ୍ଗରୋଧ ମାନିଲେନି, ଖୁଲ୍ଲମ ଖୁଲ୍ଲା ବୁଲିଲେ, ହଟସ୍ପଟ ପାଲଟିଲା କଟିକଟା। ସେପଟେ ଯାଜପୁରରେ ସଂକ୍ରମିତ ତାଲିକାରେ ଯୋଡ଼ି ହେଲେ ଆଉ 8। ମୋଟ 48 ସଂକ୍ରମିତଙ୍କ ସହ ଭୁବନେଶ୍ୱରକୁ ଟପିଗଲା ଯାଜପୁର ଜିଲ୍ଲା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 157। କର୍ଣ୍ଣାଟକ ଓ ଆନ୍ଧ୍ରରୁ ଫେରିବେ ପ୍ରବାସୀ ଓଡ଼ିଆ। ୟେଦିୟୁରପ୍ପା ଓ ଜଗନମୋହନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ପ୍ରଶଂସା କଲେ ୟେଦି। ଜଗନ କହିଲେ, ଆପଣ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ। ରାଜ୍ୟ ବାହାରୁ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ ହେଲା ଅପରେସନ ଶୁଭଯାତ୍ରା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କେରଳରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରୁଛନ୍ତି 23 ଜିଲ୍ଲାର 1150 ଜଣ। ଜଗନ୍ନାଥପୁର ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇବେ, ବସ୍ ଯୋଗେ ନିଆଯିବ, କ୍ୱାରେଣ୍ଟିନ୍ରେ ରହିବେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ପରେ ବଢ଼ିଲା ପୁରୀ ରଥଯାତ୍ରା ଚିନ୍ତା। ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଉପରେ 17 ଯାଏ କଟକଣା। ରଥ ନିର୍ମାଣ କାମ ଆରମ୍ଭକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଶୀଘ୍ର ନିଷ୍ପତ୍ତି ପାଇଁ ଦାବି ଜଣାଇଲେ ସେବାୟତ ଦଇତାପତି ଓ ବିଶ୍ୱକର୍ମା ମହାରଣା। ଏବଂ ବଟଲିଂ ପ୍ଲାଣ୍ଟ ଓ ମଦ ଦୋକାନ ଖୋଲିବା ନେଇ ଅବକାରୀ ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟ ଅବକାରୀ କମିଶନର। ମାସକୁ 400 କୋଟିରୁ ଅଧିକ ରାଜସ୍ୱ ହାନି। 4ରୁ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ସର୍ତ୍ତମୂଳକ ଭାବେ ଖୋଲିପାରିବ ମଦ ଦୋକାନ। ରେଡ୍ ଜୋନ୍ରେ ଖୋଲିବା ନେଇ ଦ୍ୱନ୍ଦ୍ୱ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଯାଜପୁର ଜିଲ୍ଲାରେ କାହିଁକି ମାଡ଼ିଲା କରୋନା, ହଟସ୍ପଟ କେମିତି ପାଲଟିଗଲା କଟିକଟା, ଏହା ପଛର କାରଣ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଆଶ୍ଚର୍ଯ୍ୟ କଲା ଭଳି ଖୁଲାସା କରିଛନ୍ତି। କଟିକଟାର ପଶ୍ଚିମବଙ୍ଗ ଫେରନ୍ତା ମାନିଲେନି କ୍ୱାରେଣ୍ଟାଇନ୍ ନିୟମ, ବାହାରେ ଖୁଲ୍ଲମ ଖୁଲା ବୁଲିଲେ, ଫଳରେ ବଢ଼ିଗଲା ସଂକ୍ରମଣ। ମୋଟ 48 ସଂକ୍ରମିତଙ୍କ ସହ ଭୁବନେଶ୍ୱରକୁ ଟପିଗଲା ଯାଜପୁର ଜିଲ୍ଲା। ରାଜ୍ୟରେ 157 ଜଣ କରୋନା ସଂକ୍ରମିତ ହୋଇଛନ୍ତି।
କରୋନା ଜନ୍ତାରେ ଯାଜପୁର, ପ୍ରତିଦିନ ଆସୁଛି ପଜିଟିଭ କେସ୍। ନୂଆ ହଟସ୍ପଟ କଟିକଟା। ପଶ୍ଚିମବଙ୍ଗ ଫେରନ୍ତା ମାନିଲେନି ସଙ୍ଗରୋଧ ନିୟମ, ବୁଲିଲେ ବାହାରେ, ଭୂତାଣୁ ବାଣ୍ଟିଲେ। 20ରୁ ଅଧିକ କୋଲକାତା ଫେରନ୍ତା ଓ ସେମାନଙ୍କ ସମ୍ପର୍କୀୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିପାଇଁ ଜିଲ୍ଲାରେ ଅଚାନକ ବଢ଼ିଲା ସଂକ୍ରମଣ। ଆଗକୁ ଆହୁରି ବଢ଼ିବା ସମ୍ଭାବନା ରହିଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ଆଜି ଜିଲ୍ଲାରୁ ଆଉ 8 ପଜିଟିଭ କେସ୍ ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ଆକ୍ରାନ୍ତ ହେଲେଣି 48 ଜଣ। ସଂକ୍ରମଣ ଓ ଆକ୍ଟିଭ କେସ୍ରେ ଖୋର୍ଦ୍ଧା ଜିଲ୍ଲାକୁ ବି ଟପିଗଲା ଯାଜପୁର। ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ ସଂଖ୍ୟା ଥିଲା 47, ଆକ୍ଟିଭ କେସ୍ ରହିଛି 15। ଆକ୍ଟିଭ କେସ୍ରେ ଖୋର୍ଦ୍ଧା ଜିଲ୍ଲାଠାରୁ ଯାଜପୁରର ସଂଖ୍ୟା 3 ଗୁଣାରୁ ଅଧିକ।
ଯେଉଁ ଲୋକମାନଙ୍କୁ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖାଗଲା ବା ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରାଗଲା, ସେମାନେ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ ଠିକ୍ରେ ମାନିଲେ ନାହିଁ। ସେମାନେ ଫ୍ରିଲି ମୁଭ୍ କଲେ, ଅନ୍ୟମାନଙ୍କୁ ସଂକ୍ରମିତ କଲେ, ଯେଉଁଥିପାଇଁ ସେଠି ବର୍ତ୍ତମାନ 21ଟି କେସ୍ ବାହାରିଛି। ଆହୁରି ଅଧିକ ବାହାରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନ ପାଇପାରେ।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 157କୁ ବୃଦ୍ଧି ପାଇଛି। ରେଡ୍ ଜୋନ୍ରେ ଅଛି ଉପକୂଳ ଓଡ଼ିଶାର 3ଟି ଜିଲ୍ଲା ଯାଜପୁର, ବାଲେଶ୍ୱର ଓ ଭଦ୍ରକ। ଏଠାରୁ କେବଳ 87 ଜଣ ଭୂତାଣୁ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 55% ବିଜେପି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। 15 ଜିଲ୍ଲାକୁ ଡେଇଁଛି କରୋନା, କିନ୍ତୁ 5ଟି ଜିଲ୍ଲା ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଓ ସୁନ୍ଦରଗଡ଼ରେ ଅଛନ୍ତି ଅଧିକ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 47, ଯାଜପୁର 48, ବାଲେଶ୍ୱରରେ 20, ଭଦ୍ରକ 19 ଓ ସୁନ୍ଦରଗଡ଼ରେ 10ଟି ପଜିଟିଭ କେସ୍ ରହିଛି। ଏହି 5ଟି ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 144, ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 91%ରୁ ଅଧିକ।
ବର୍ତ୍ତମାନ ଯେଉଁ ଆକ୍ଟିଭ କେସ୍ ଅଛି, ସେଟା 3ଟି ଜିଲ୍ଲାରେ କ୍ଲଷ୍ଟର ହେଇକି ଅଛି, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ଏଇ 3ଟି ଜିଲ୍ଲା ବର୍ତ୍ତମାନ ଆମର ରେଡ୍ ଜୋନ୍ରେ ରହିଛି ଏବଂ ଏଇସବୁ ଜିଲ୍ଲାରେ ଆମେ ଆଗ୍ରେସିଭ୍ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଆଡ଼ପ୍ଟ କରୁଛୁ।
ଓଡ଼ିଶାରେ 15ଟି ଜିଲ୍ଲାରୁ 5ଟି ଜିଲ୍ଲା କରୋନା ମୁକ୍ତ ହୋଇଛି। ବାକି 10ଟି ଜିଲ୍ଲାରେ ରହିଛି ଆକ୍ଟିଭ କେସ୍। ରାଜ୍ୟରେ ଏପର୍ଯ୍ୟନ୍ତ 36,593 ଟେଷ୍ଟ କରାଯାଇଛି। 35% ଆରୋଗ୍ୟ ହେଉଛନ୍ତି। 10.5 ଦିନରେ ସଂକ୍ରମିତ ହେଉଛନ୍ତି ଦୁଇଗୁଣା। Bureau report, Kalinga TV.
କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରୁ ଫେରିବେ ପ୍ରବାସୀ ଓଡ଼ିଆ। ଏନେଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଆଙ୍କ ଫେରିବା ନେଇ ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ। କରୋନା ମୁକାବିଲା ନେଇ ନବୀନଙ୍କୁ ୟେଦିୟୁରପ୍ପା ପ୍ରଶଂସା କରିଥିଲେ। ଜଗନମୋହନ ରେଡ୍ଡି କହିଛନ୍ତି, ନବୀନ ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ।
କର୍ଣ୍ଣାଟକରୁ ଫେରିବେ ପ୍ରବାସୀ ଓଡ଼ିଆ। ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଆଜି ତାଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ନବୀନ। ଅଟକ ଥିବା ଓଡ଼ିଆଙ୍କ ସମ୍ପର୍କରେ ଦୁହେଁ କଥା ହୋଇଥିଲେ। ଲକଡାଉନ ବେଳେ ସେମାନଙ୍କର ଉପଯୁକ୍ତ ଯତ୍ନ ନେଇଥିବାରୁ ୟେଦିୟୁରପ୍ପାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଫେରିବାକୁ ଚାହୁଁଥିବା ଲୋକ କିଭଳି ସୁବିଧାରେ ଫେରିପାରିବେ, ସହଯୋଗ ପାଇଁ ଅନୁରୋଧ କରିଥିଲେ ନବୀନ। ସେହିପରି କରୋନା ମୁକାବିଲା ପାଇଁ ନବୀନଙ୍କୁ ପ୍ରଶଂସା କରିଛନ୍ତି ୟେଦିୟୁରପ୍ପା।
For looking after the people of Odisha who are in Karnataka. I'm glad that you're facilitating the departure of those who want to come back to Bhubaneswar, to come back to Odisha. I request Shri Dharmendra Pradhan ji to please help in coordinating their return to Odisha. And I thank you once again, Honorable Chief Minister, for the care you've taken of the Odias.
Congratulations that the COVID-19 crisis in Orissa you are maintaining very well, controlling very well. Hearty congratulations because of that, sir. Those who want to particularly want to go back to Orissa, for them we will do the needful and from tomorrow they can start going to Orissa, sir.
ଘରକୁ ଫେରିବେ ଆନ୍ଧ୍ରପ୍ରଦେଶରେ ରହୁଥିବା ଓଡ଼ିଆ। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ କଥା ହୋଇଛନ୍ତି ନବୀନ ପଟ୍ଟନାୟକ। ଫସି ରହିଥିବା ଲୋକ କିଭଳି ଫେରିବେ, ସହଯୋଗ ମାଗିଥିଲେ ନବୀନ। ଜଗନମୋହନ ବି କଥା ଦେଇଛନ୍ତି, ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଏହାସହ ଜଗନମୋହନ ନବୀନଙ୍କୁ କହିଛନ୍ତି, ଆପଣ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ।
For the good care you've taken of the people from Odisha in Andhra Pradesh. Now, those who wish to stay in Andhra Pradesh and work there, let them do so. And those who want to return, I'd like your Chief Secretary and mine to coordinate their travel arrangements.
Required arrangements to see them off into Orissa. People who have expressed their wanting to go back. The rest of them, we are trying to persuade them to stay back for their industry. But in spite of our persuasion, if they still want to go back to Orissa, then we will make all the required arrangements. We are a good source of inspiration to us all. Being youngsters that we are, we take a lot of inspiration from you.
ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସେସବୁ ରାଜ୍ୟରୁ ଓଡ଼ିଆଙ୍କ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, Kalinga TV.
Odisha ଫେରୁଥିବା ଲୋକଙ୍କ ହାତରେ ଲାଗିବ ଷ୍ଟାମ୍ପ। ଡାହାଣ ହାତ କଚଟିରେ ଲାଗିବ ଅଲିଭା କାଳିର ଷ୍ଟାମ୍ପ। ଇଏ ହେଉଛି ତାର ଡିଜାଇନ୍। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହାକୁ ଜାରି କରାଯାଇଛି। ଏଥିରେ ଲେଖା ରହିଛି, ମୁଁ ଲଢ଼ୁଛି, ମୁଁ ଜିତିବି। ଏହାସହ ଆସିବାର ତାରିଖ ବି ଲେଖାଯିବ। ସୀମା ଚେକିଂ ପଏଣ୍ଟରେ ଓଡ଼ିଶା ଫେରନ୍ତାଙ୍କ ହାତରେ ଏହି ଷ୍ଟାମ୍ପ ଲଗାଯିବ। ଆରମ୍ଭ ହେଲା ଅପରେସନ ଶୁଭଯାତ୍ରା। ରାଜ୍ୟ ବାହାରୁ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ସମ୍ମାନ ଓ ସୁବିଧା ପାଇଁ ଏହା ଆରମ୍ଭ ହୋଇଛି। ପଞ୍ଜୀକୃତ ହୋଇଥିବା 1150 ଜଣଙ୍କୁ କେରଳରୁ ଫେରାଇ ଅଣାଯାଉଛି। ସେମାନଙ୍କ ଖାଦ୍ୟ ପାନୀୟ ସହ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ରାଜ୍ୟ ସରକାରଙ୍କ IT ସଚିବ। ପ୍ରବାସୀମାନେ ଓଡ଼ିଶା ଫେରିବା ପରେ ସେମାନେ ଦୁଇଟି ଷ୍ଟେସନରେ ଓହ୍ଲାଇବେ, ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ନେବାକୁ ବ୍ୟବସ୍ଥା ହୋଇଛି। ସେହିପରି ସୁରତରୁ ମଧ୍ୟ ଟ୍ରେନ୍ରେ ଓଡ଼ିଆମାନେ ଆସୁଛନ୍ତି।
କରୋନା ପାଇଁ ରାଜ୍ୟ ବାହାରୁ ଫେରୁଛନ୍ତି ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କ ସମ୍ମାନ ଓ ସୁବିଧା ପାଇଁ ଆରମ୍ଭ ହୋଇଛି ଅପରେସନ ଶୁଭଯାତ୍ରା। ଆଜି 1150 ଜଣ ଓଡ଼ିଆଙ୍କୁ ନେଇ କେରଳରୁ ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ଏମାନେ ସମସ୍ତେ ସରକାରୀ ପୋର୍ଟାଲରେ ନାମ ପଞ୍ଜୀକରଣ କରିଛନ୍ତି। 1150 ଜଣ ଫେରନ୍ତାଙ୍କ ପାଇଁ ରେଳ, ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗକୁ ନେଇ 12ଟି ଟିମ୍ ଗଠନ କରାଯାଇଥିଲା। ସେଠାରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କରୋନା ଲକ୍ଷଣ ନଥିବା ଲୋକଙ୍କୁ ପ୍ରମାଣପତ୍ର ଦିଆଯାଇ ଟ୍ରେନ୍ରେ ପଠାଯାଉଛି। ଖାଦ୍ୟ ପାନୀୟ ସହ ସମସ୍ତ ବ୍ୟବସ୍ଥା କରିଛନ୍ତି ସରକାର। କେରଳରୁ ଫେରୁଥିବା ଓଡ଼ିଆଙ୍କ ମଧ୍ୟରେ ଅଛନ୍ତି 23ଟି ଜିଲ୍ଲାର ଲୋକ।
ଏଥିରେ ଅଛନ୍ତି ଗଞ୍ଜାମ, କେନ୍ଦ୍ରାପଡ଼ା ଓ କନ୍ଧମାଳ ଜିଲ୍ଲାର ସର୍ବାଧିକ।
ସମ୍ମାନ ଆଉ ସୁବିଧା ପାଇଁ ପ୍ରଥମେ ଆମେ ତିଆରି କଲୁ ଗୋଟିଏ ମଡେଲଟି, ଯେଉଁଠି କେରଳ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ତିଆରି କଲୁ। ସେଇଟାକୁ ନାଁ ଦିଆଗଲା ଅପରେସନ୍ ଶୁଭଯାତ୍ରା। ଅପରେସନ୍ ଶୁଭଯାତ୍ରା ଦ୍ୱାରା କେରଳ ମଡେଲ 12ଟି ଟିମ୍ ଗଠନ କରାଗଲା। ସେ 1150 ଆମର ଯାତ୍ରୀ ଯେଉଁମାନେ ଚିହ୍ନଟ ହେଲେ ଓଡ଼ିଶାକୁ ଆସିବେ ବୋଲି, ତାଙ୍କୁ ବିଭିନ୍ନ ବସ୍ ମାଧ୍ୟମରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ମେଣ୍ଟେନ୍ କରି ତାଙ୍କୁ ଷ୍ଟେସନକୁ ଅଣାଗଲା ଏବଂ ଷ୍ଟେସନରେ କାଲି ଚଢ଼ାଗଲା।
ଟ୍ରେନ୍ ଓଡ଼ିଶାରେ ପହଞ୍ଚିଲେ ପ୍ରବାସୀମାନେ ଦୁଇଟି ଷ୍ଟେସନରେ ଓହ୍ଲାଇବେ। ସେଠାରୁ ସେମାନେ ଓହ୍ଲାଇବା ପରେ ନିଜ ଜିଲ୍ଲାକୁ ବସ୍ରେ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମେ ସେମାନଙ୍କୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ସେହିପରି ଆଜି ଆଉ ଏକ ଟ୍ରେନ୍ ସୁରତରୁ ଓଡ଼ିଶା ଆସିବ। ସେଥିରେ ଗଞ୍ଜାମ ଜିଲ୍ଲାର ଅନେକ ଓଡ଼ିଆ ରହିଥିବା ଜଣାପଡ଼ିଛି ବୋଲି କହିଛନ୍ତି IT ସଚିବ। ପ୍ରବାସୀମାନେ ଜଗନ୍ନାଥପୁର ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇବେ।
ଗୋଟିଏ ହେଲା ଜଗନ୍ନାଥପୁର, ଯେଉଁଠି ହେଲା ବ୍ରହ୍ମପୁର ପାଖରେ, ଯେଉଁଠି ଯେତେକ ସଦର୍ନ ଡିଷ୍ଟ୍ରିକ୍ଟ ଆମର ଅଛି, ସେଇଟା ଗଞ୍ଜାମଠୁ ଆରମ୍ଭ କରିକି ମାଲକାନଗିରି ଯାଏଁ ଲୋକ ଅଛନ୍ତି, କନ୍ଧମାଳ ବି ଅଛନ୍ତି, ସମସ୍ତଙ୍କୁ ସେଇଠି ଆମେ ଓହ୍ଲାଇବା ପାଇଁ ବ୍ୟବସ୍ଥା କରିବୁ। ତାପରେ ଟ୍ରେନ୍ଟି ଆସିବ ଖୋର୍ଦ୍ଧା ରୋଡ଼କୁ, ଯେଉଁଠି ହେଲା ଜଟଣୀ, ଯେଉଁଟା ଆମେ ଜାଣିଛେ ଜଟଣୀ ନାଁରେ ଖୋର୍ଦ୍ଧା ରୋଡ଼ ଷ୍ଟେସନ, ସେଇଠି ଅନ୍ୟମାନଙ୍କୁ ସେଇଠି ଓହ୍ଲାଯିବ। ଆଜି ସନ୍ଧ୍ୟାରେ ଗୋଟିଏ ଟ୍ରେନ୍ ସୁରତରୁ ଆସିବ, ଯେଉଁଥିରେ ମାତ୍ରାଧିକ ପ୍ୟାସେଞ୍ଜର ରହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟର।
ବାହାର ରାଜ୍ୟରେ ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ପୂର୍ବରୁ ସୁରତରୁ ବସ୍ ଯୋଗେ ପ୍ରବାସୀ ଓଡ଼ିଆ ଫେରିଛନ୍ତି। Bureau report, Kalinga TV.
ତେଣୁ ପ୍ରବାସୀ ଓଡ଼ିଆ ଏବେ ଘର ମୁହାଁ। ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ରାଜ୍ୟରେ ଫସି ରହିଥିବା ଲୋକ ଏବେ ସ୍ୱତନ୍ତ୍ର ଟ୍ରେନ୍କୁ ଅନେଇ ବସିଛନ୍ତି। କେରଳ, ସୁରତ ସମେତ ଅନ୍ୟ ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ରାଜ୍ୟକୁ ଆସୁଛନ୍ତି ଓଡ଼ିଆ। ଆଉ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ରେଳ ଷ୍ଟେସନରେ କ'ଣ ରହିଛି ବ୍ୟବସ୍ଥା, ଆସନ୍ତୁ ଟିକେ ନଜର ପକାଇ ନେବା।
କେରଳର ଏର୍ଣ୍ଣାକୁଲମରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ଫେରୁଛନ୍ତି ଲୋକେ। ଖୋର୍ଦ୍ଧା ଷ୍ଟେସନରେ ଏହି ଟ୍ରେନ୍ ପହଞ୍ଚିବ। ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇବା ପରେ ପ୍ରଶାସନ ପକ୍ଷରୁ ସେମାନଙ୍କ ଗାଁ ଏବଂ ସହରକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଷ୍ଟେସନର ଯାତ୍ରୀଙ୍କର ସ୍କ୍ରିନିଂ କରାଯିବ। ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏଥିପାଇଁ ରାଜ୍ୟ ପ୍ରଶାସନ ସମସ୍ତ ପଦକ୍ଷେପ ନେଇଛି। ଫେରୁଥିବା ରାଜ୍ୟ ସହ ରାଜ୍ୟ ସରକାର ଏବଂ ରେଳବାଇ ମଧ୍ୟରେ ସମନ୍ୱୟ ରଖାଯାଇ ଲୋକଙ୍କୁ ଅଣାଯାଉଛି।
ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଏଠି ଆମେମାନେ ତାଙ୍କୁ ଗେଷ୍ଟ ୱାର୍କର କହୁ, ସେମାନଙ୍କ ପାଇଁ ଆମେ କାଲି ପ୍ରଥମ ଥର ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ କୋଚିନରୁ ଭୁବନେଶ୍ୱର ରାତି 10ଟା ବେଳେ ଏଠୁ ଛାଡ଼ିଛି। ସେଥିରେ 1200ରୁ ଅଧିକ ଲୋକ ଅଛନ୍ତି। ସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ସେ ଟ୍ରେନରେ ତାଙ୍କୁ ଛାଡ଼ିଛୁ। ତାଙ୍କୁ ଖାଇବା ପିଇବା ପାଣି ସବୁ ଦେଇ ଦେଇଛୁ, କାରଣ ବାଟରେ କିଛି ମିଳିବାର ଚାନ୍ସ ନାହିଁ।
ଏ ଭିତରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୁଜରାଟ, ମହାରାଷ୍ଟ୍ର ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ସେସବୁ ରାଜ୍ୟରେ ଫସିଥିବା ଲୋକଙ୍କୁ ଓଡ଼ିଶା ନିରାପଦରେ ଆଣିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ ରାଜ୍ୟକୁ ଅଲଗା ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆହୁରି ଓଡ଼ିଆ ଲୋକ ଆସିବେ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଷ୍ଟେସନରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟାରିକେଡିଂ ଠାରୁ ଆରମ୍ଭ କରି ଟ୍ରେନ୍ ଚଢ଼ିବା ଏବଂ ଓହ୍ଲାଇବା ବେଳେ ସାମାଜିକ ଦୂରତା ରକ୍ଷା ପାଇଁ ଗୋଲେଇ ମାର୍କିଂ କରାଯାଇଛି।
ଓହ୍ଲେଇବା ମାନେ ତାଙ୍କୁ ଆଗ ମେଡ଼ିକାଲ ଟେଷ୍ଟ କରାଯିବ। ଯଦି ରୋଗ, ଡାକ୍ତରଖାନା ନେଇଯିବେ। ଯଦି ରୋଗ ନୁହଁ, ଯେଉଁ ସ୍ପଟ୍ରେ ନେଇ ଛାଡ଼ିବା କଥା ଛାଡ଼ିବେ। ମିଡ଼ିୟମ୍ ହୋଟେଲ ରଖ, କିନ୍ତୁ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ଯେଉଁଗୁଡ଼ା ଭ୍ୟାକେଣ୍ଟ ଏରିଆ, ଦୂର ଡିଷ୍ଟାନ୍ସ ପ୍ଲେସ୍, ସରକାର ପଇସା ସାଢ଼େ ବର୍ବାଦ ନ କରି ଆଙ୍କୁ 15 ଦିନ ରଖ, ଆଙ୍କୁ ଖାଇବା ପିଇବାକୁ ଦେଇ ରଖ, ଜଳଖିଆ ଦିଅ, ଟେଷ୍ଟ କର, ତାପରେ ମେଡ଼ିକାଲ ଲାଷ୍ଟ ଟେଷ୍ଟ କରିକି ଘରେ ଛାଡ଼।
ରାଜ୍ୟକୁ ଫେରିବାକୁ ଚାହୁଁଥିବା ଲୋକମାନେ କୋଭିଡ ପୋର୍ଟାଲରେ ପଞ୍ଜୀକରଣ କରୁଛନ୍ତି। ପଞ୍ଜୀକରଣ କରିଥିବା ଲୋକଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି।
ଭୁବନେଶ୍ୱର ଷ୍ଟେସନରେ ଆଗକୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସିବାର ଅଛି ବିଭିନ୍ନ ରାଜ୍ୟରୁ, ତାକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପ ନିଆଯାଉଛି। ଯେମିତିକି ସାମାଜିକ ଦୂରତ୍ୱ ପାଇଁ କଟକଣାଠୁ ଆରମ୍ଭ କରି ଏଠି ମାର୍କିଂ କରିବା, ସାନିଟାଇଜ୍ ବ୍ୟବସ୍ଥା କରିବା, ଇଏ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଭୁବନେଶ୍ୱର ରେଳ ଷ୍ଟେସନରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।
ଗୋଟେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ବଢ଼ୁଛି ସସ୍ପେନ୍ସ। ଆଉ 2 ସପ୍ତାହ ପାଇଁ ଲକଡାଉନ ବୃଦ୍ଧି ସହ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି ରହିବ। ଏଥିପାଇଁ ରଥ ନିର୍ମାଣ କାମ ଆରମ୍ଭକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି।
ଶ୍ରୀମନ୍ଦିର ସେବାୟତ ଓ ଦଇତାପତିମାନେ ରଥ ନିର୍ମାଣ ପାଇଁ ଅଡ଼ି ବସିଥିବା ବେଳେ ବିଶ୍ୱକର୍ମା ମହାରଣାମାନେ ତୁରନ୍ତ ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ରଥ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନ ନେଲେ ଆଉ ରଥଯାତ୍ରା ସମ୍ଭବ ନୁହେଁ ବୋଲି ବି ମତ ପ୍ରକାଶ ପାଇଲାଣି।
ଲକଡାଉନ 3.0 ସହ ପୁରୀ ରଥଯାତ୍ରା ନେଇ ବଢ଼ିଲା ସସ୍ପେନ୍ସ। ଏ ବାବଦରେ ତାଲାବନ୍ଦ ଅବଧି ସରିବା ପରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରାଯିବ ବୋଲି ପୂର୍ବରୁ ଗଜପତି ମହାରାଜ କହିଥିଲେ। ଏବେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ିବା ସହ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଯୋଗୁଁ ପୁଣି ଅନିଶ୍ଚିତତା ବଢ଼ିଛି। ତେବେ ଦିନେ ଦୁଇ ଦିନ ମଧ୍ୟରେ ଯଦି ରଥ କାମ ଆରମ୍ଭ ନେଇ କିଛି ନିଷ୍ପତ୍ତି ନିଆ ନଯାଏ, ତେବେ ଧାର୍ଯ୍ୟ ସମୟରେ ରଥ ନିର୍ମାଣ କରିବା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ବିଶ୍ୱକର୍ମା ମହାରଣାମାନେ କହିଛନ୍ତି।
ପରିଚାଳନା କମିଟି ତ ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ଯାହା କହିବେ ପରିଚାଳନା କମିଟି ସେୟା କରିବାକୁ ବାଧ୍ୟ। ମୋର କହିବା କଥା ହେଉଛି, ରାଜ୍ୟ ସରକାର 4 କୋଟି ଭକ୍ତ ଓଡ଼ିଆମାନଙ୍କୁ ଜଣେଇ ଦିଅନ୍ତୁ ଯେ ଆଗାମୀ 2020 ରଥଯାତ୍ରା ହେବ ନାହିଁ କି ରଥର ନିର୍ମାଣ ହେବ ନାହିଁ। ଏମିତି ଝୁଲେଇକିରି ଭକ୍ତମାନଙ୍କୁ କାହିଁକି ଅନ୍ଧାରରେ ରଖାଯାଉଅଛି?
ରଥ କାମ ଆମର ଏଇ ଯେଉଁ ଆମର ଆଶା ଥିଲା, ଏଇ ଯେ 3 ତାରିଖଠୁ ଲକଡାଉନ୍ ବଳବତ୍ତର ହେଲେ 4 ତାରିଖ ଯଦି ପ୍ରଶାସନ ଆଦେଶ ଦେଇଥାନ୍ତେ, ବର୍ତ୍ତମାନ ତ ଆମ ପାଖକୁ କିଛି ଆଦେଶ ଆସିନି। ଯଦି ଦେଇଥାନ୍ତେ ଆମେ କରିଥାନ୍ତୁ, କିନ୍ତୁ ବର୍ତ୍ତମାନ ତ ଲକଡାଉନ୍ ଆହୁରି ବୃଦ୍ଧି ହେଲାଣି 2 ସପ୍ତାହ, ତାମାନେ 17 ତାରିଖରେ 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଉ 15 ତାରିଖ ତ ଭଉଁରୀ, ଆମେ ଆଉ କ'ଣ 17 ତାରିଖ ପର୍ଯ୍ୟନ୍ତ ମୋଟେ ଏଇଟା ସମ୍ଭବ ନୁହେଁ ଆଉ କାମ କରିବା।
ପୁରୀ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାରୁ ରଥ ନିର୍ମାଣ ନେଇ ସବୁ ସ୍ତରରେ ଉତ୍ସାହ ଦେଖାଦେଇଛି। ରଥ ନିର୍ମାଣ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯାଉ ବୋଲି ଦାବି କରିଛନ୍ତି ଦଇତାପତି ଏବଂ ଅନ୍ୟ ସେବାୟତ। ଗ୍ରୀନ୍ ଜୋନ୍ରେ ନିର୍ମାଣ ଶ୍ରମିକଙ୍କ ପାଇଁ ସୁଯୋଗ ରହିଥିବାରୁ ରଥ କାର୍ଯ୍ୟ ମଧ୍ୟ ସାମାଜିକ ଦୂରତା ରକ୍ଷା କରି କରାଯାଉ ବୋଲି ଦାବି ଉଠିଛି।
ଜଗତଗୁରୁଙ୍କର ନିର୍ଦ୍ଦେଶ ଆସିଲେ ଇଏ କାମ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ହେବ କି ନାହିଁ ଜଣାପଡ଼ିବ ଏବଂ ରାଜ୍ୟ ସରକାର ସ୍ପଷ୍ଟ କରିବେ। ଆମେ ଆପଣମାନଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛୁ, କୋଟି କୋଟି ଜଗନ୍ନାଥ ପ୍ରେମୀକି ଯେଉଁ ଦ୍ୱନ୍ଦ୍ୱରେ ପକାଇବା ଅପେକ୍ଷା ଯଥାଶୀଘ୍ର ରଥଯାତ୍ରା ହେବ କି ନାହିଁ ରାଜ୍ୟ ସରକାର ଏବଂ ଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ପଷ୍ଟ କରିବା ଆବଶ୍ୟକ ଅଛି।
ଆମେ ଚାହୁଁଛୁ ମହାପ୍ରଭୁଙ୍କର ସଦାବେଳେ ଆଜି ନୁହଁ, ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା ହେବା। ମୁଁ ଚାହୁଁନି, ସମସ୍ତେ ଚାହୁଁଛନ୍ତି, ଓଡ଼ିଶାବାସୀ ବି ଚାହୁଁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଇ ଆସନ୍ତା କାଲି ଭିତରେ ଯାହା ହେଲେ ଗୋଟେ ନିଷ୍ପତ୍ତି ନେବେ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ମହାପ୍ରଭୁଙ୍କର ଏଇ ଯାତ୍ରା କରିବା ପାଇଁ।
ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଅନୁକୂଳ ପରେ କାମ 8 ଦିନ ବନ୍ଦ ରହିଛି। ଏ ପରିସ୍ଥିତିରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତାଲାବନ୍ଦ ଯୋଗୁଁ ଅସୁବିଧାରେ ଥିବା କନ୍ଧମାଳ ସଂସଦୀୟ କ୍ଷେତ୍ରର ଅନାଥାଶ୍ରମ ଓ ଜରାଶ୍ରମଗୁଡ଼ିକରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଅତ୍ୟାବଶ୍ୟକ ତଥା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖାଦ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ରାବିଙ୍ଗିଆରେ ଥିବା ବନବାସୀ ସେବା ସମିତିର ଅନାଥାଶ୍ରମ, ଜରାଶ୍ରମ, ରାଇକିଆର ସେଣ୍ଟ କ୍ୟାଥରିନ୍ସ ହାଉସ୍, ମଣ୍ଡାସର ଆରସିଏମ୍ ଶିଶୁ ଭବନ, କେନ୍ଦୁପଦରର ଗୋପବନ୍ଧୁ ଶିଶୁ ଭବନ, ସାରଙ୍ଗଡ଼ର ବିକାଶ ପରିଷଦ, କଳିଙ୍ଗାର ହାଉସ୍ ଅଫ୍ ପୋପ୍, ମୂଳାଗୁଡ଼ାରୀର ପିଟର ଆଣ୍ଡ ପଲ୍ ହୋମ୍, ଜାମିଝୋରର ହାଉସ୍ ଅଫ୍ ପୋପ୍, ଗୋଡ଼ାରୀପୋଦାଇର ଶିଶୁ ମାରିଆ ସଦନରେ ସାମାଜିକ ଦୂରତ୍ୱ ରଖାଯାଇ ଅତ୍ୟାବଶ୍ୟକ ତଥା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ସେପରି ଜି ଉଦୟଗିରିର ଏହେଡ୍ ଚିଲଡ୍ରେନ୍ସ ହୋମ୍, ବରଖମାର ହାଉସ୍ ଅଫ୍ ଲଭ୍, କୁରାଟମଗଡ଼ାର ବିବେକାନନ୍ଦ ଚିଲଡ୍ରେନ୍ସ ହୋମ୍, କୋଟଗଡ଼ର ଆଦିବାସୀ ଗ୍ରେସ୍ ଛାତ୍ରୀ ନିବାସ, ବାଲିଗୁଡ଼ାର ସୋସିଆଲାଇଜ୍ଡ ଆଡଲ୍ଟ ଆଡପ୍ସନ୍ ଏଜେନ୍ସି, ଟିକାବାଲିର ମେଣ୍ଟାଲ ହେଲ୍ଥ ସେଣ୍ଟର, କୋଟଗଡ଼ର ଆସୋସିଏସନ୍ ଫର୍ ସୋସିଆଲ ୱାର୍କର ଜରାଶ୍ରମ, ଗୁଡ଼ାରୀର ସେୟାର ଜେନେରାଲ ଆକାଉଣ୍ଟ ଜରାଶ୍ରମରେ ବି ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ଅତ୍ୟାବଶ୍ୟକ ତଥା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ବୀର ନରସିଂହପୁର ରାମକୃଷ୍ଣ ବାଳାଶ୍ରମ, ବୁଟୁବାଲିର Harvest Blessing Home, Narayanpur special school ଓ ସ୍ୱଧାର ଗୃହ, କୋଡ଼ିବାହାଲ ଘଣ୍ଟପଡ଼ାର ଭୀମଭୋଇ ସ୍ପେଶାଲ ସ୍କୁଲରେ ବି ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ଅତ୍ୟାବଶ୍ୟକ ତଥା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ସେହିପରି ଚାରିଛକ ହରଭଙ୍ଗାର ବନଦୁର୍ଗା ଜରାଶ୍ରମ, ମୁଣ୍ଡାପଡ଼ା ଜରାଶ୍ରମ, ବୌଦ୍ଧର ଲେପ୍ରସି କଲୋନୀ, ମନମୁଣ୍ଡାର ରାତ୍ରି ଆଶ୍ରମ କେନ୍ଦ୍ର, ପୋଟପଡ଼ାର ହୋମଲେସ୍, ବୁଟୁପାଲିର ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସହ ନୟାଗଡ଼ ଜିଲ୍ଲାର ସାନମେହେରା ମଦର ଆବାସିକ ବିଦ୍ୟାଳୟରେ ଅତ୍ୟାବଶ୍ୟକ ତଥା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି।
ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ସଭ୍ୟବୃନ୍ଦ, ଆପଣମାନଙ୍କର ବଦାନ୍ୟତା ଆପଣମାନେ ଏଠି ପ୍ରକାଶିତ କରିଅଛନ୍ତି। ବିଶେଷ କରି ଏହି ଅନାଥ ପିଲାଙ୍କୁ ଆପଣ ଯାହା କିଛି ଆଜି ପ୍ରଦାନ କରିଅଛନ୍ତି, ସେଥିପାଇଁ ଆମେ ସମସ୍ତେ ଏବଂ ଆମ ପାଖରେ କିଛି ନାହିଁ, କିନ୍ତୁ ଆମେ ପ୍ରଭୁଙ୍କଠାରେ ଅଳି କରିବୁ ଯେପରି ଆମ ଆପଣମାନଙ୍କର ସେବା ସଦାସର୍ବଦା ଆମ ପ୍ରତି ରହୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ସେବାରେ ଆମେ ଅନୁପ୍ରାଣିତ କରିବା ପାଇଁ ଆମ ପ୍ରାର୍ଥନାରେ ଆମେ ମନେ କରିବୁ।
ଲକଡାଉନରେ ଖୋଲିବ ମଦ ଦୋକାନ। ଆସନ୍ତା 4 ତାରିଖରୁ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ସର୍ତ୍ତମୂଳକ ଭାବେ ଖୋଲିବା ନେଇ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ରେଡ୍ ଜୋନ୍ରେ ଖୋଲିବ ନା ନାହିଁ ଦ୍ୱନ୍ଦ୍ୱ ଅଛି। ବଟଲିଂ ପ୍ଲାଣ୍ଟ ଓ ମଦ ଦୋକାନ ଖୋଲିବା ନେଇ ଅବକାରୀ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ଅବକାରୀ କମିଶନର। ସେପଟେ ମଦ ଦୋକାନ ଖୋଲିଲେ ସମସ୍ୟା ଉପୁଜିବ ବୋଲି ମତ ରଖିଛନ୍ତି ମଦ ବ୍ୟବସାୟୀ ସଂଘ।
ବଟଲିଂ ପ୍ଲାଣ୍ଟ ଓ ମଦ ଦୋକାନ ଖୋଲିବା ନେଇ ଅବକାରୀ ସଚିବଙ୍କୁ ରାଜ୍ୟ ଅବକାରୀ କମିଶନରଙ୍କ ଚିଠି। 50% କର୍ମଚାରୀରେ ମଦ ଦୋକାନ ଖୋଲିବ। ରାଜ୍ୟରେ ବର୍ତ୍ତମାନ 12ଟି ବଟଲିଂ ପ୍ଲାଣ୍ଟ, 5ଟି ବ୍ରିୱେରୀ ଓ 2 ଡିଷ୍ଟିଲେରୀ ରହିଛି। ଗତକାଲି ଲକଡାଉନ ଅବଧି ବୃଦ୍ଧି ସହ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ଗାଇଡଲାଇନ୍ ଅନୁସାରେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ମଦ ଦୋକାନଗୁଡ଼ିକ ଖୋଲା ରହିବ, କିନ୍ତୁ ରେଡ୍ ଜୋନ୍ରେ ଦୋକାନ ଖୋଲିବ କି ନାହିଁ ତାହା ସ୍ପଷ୍ଟ ହୋଇନି। ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ଏକାଥରେ 5 ଜଣ ଗ୍ରାହକ ଦୋକାନକୁ ଯାଇପାରିବେ। 6 ଫୁଟ ଦୂରତାରେ ପରସ୍ପରଠାରୁ ଛିଡ଼ା ହେବେ। ତେବେ ମଦ ଦୋକାନଗୁଡ଼ିକୁ ନ ଖୋଲିବାକୁ ମତ ରଖିଛନ୍ତି ଖୋର୍ଦ୍ଧା ମର୍ଚାଣ୍ଟ ୱାଇନ୍ ଆସୋସିଏସନ ସଭାପତି।
ୱାଇନ୍ ବିଜନେସ୍ ଏପରି ବିଜନେସ୍, ଲୋକମାନେ ସାଧାରଣତଃ ନିଶାସକ୍ତ ପରେ ଆଉ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ଭଲ ମନ୍ଦ କୌଣସି ଚିନ୍ତା କରିବାର ଅବସ୍ଥାରେ ନଥାନ୍ତି। ତେଣୁ ମୁଁ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଆଉ ଯେଉଁ 2 ସପ୍ତାହ ଲକଡାଉନ୍ ବଢ଼ିଛି ସେ 2 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ।
ଏବେ ନଜର ପକାନ୍ତୁ ଗତ 3 ବର୍ଷରେ ମଦରୁ ରାଜ୍ୟକୁ କେତେ ରାଜସ୍ୱ ଆସିଥିଲା। 2016-17 ମସିହାରେ ମଦରୁ 3877 କୋଟି ଟଙ୍କା, 2017-18ରେ 4464 ରାଜସ୍ୱ ମିଳିଥିଲା। ସେହିପରି 2018-19ରେ 5525 କୋଟି ଟଙ୍କା ରାଜସ୍ୱ ଆଦାୟ କରିଛି ରାଜ୍ୟ। କରୋନା ପାଇଁ ମଦ ଦୋକାନ ବନ୍ଦ ହେବା ପରେ ମାସକୁ 400 କୋଟିରୁ ଅଧିକ ରାଜସ୍ୱ ହାନି ହେଉଛି।
सर, हम तो सरकार के तरफ से ही चलेंगे, सरकार के नियम में ही चलेंगे, क्योंकि वो बोलेंगे तो हम बंद करेंगे दुकान, वो बोलेंगे जब हमको खोलना पड़ेगा दुकान, और उसके अलावा हम क्या कर सकते हैं। देखिए, हालचाल तो बता रहा है कि ये कल खुलेगा, सुनाई में आ रहा है ऐसा, बट और मैं न्यूज़ में भी देखा कुछ ऐसा, तो मुझे लग रहा है कि 80% कल खुल सकता है शायद तक दुकान।
କଟକ ଅବିକା ଗ୍ରୀନ୍ ଏରିଆ, ତାକୁ ଖୋଲିଲେ ବି କିଛି ଇଏ ନାହିଁ। ଲକଡାଉନ୍ ଯେହେତୁ 3 ତାରିଖ ଯାକ ଅଛି, ଗଭର୍ଣ୍ଣମେଣ୍ଟରୁ ଆଜି ହେଲା 2 ତାରିଖ, ଗଭର୍ଣ୍ଣମେଣ୍ଟରୁ ଯଦି ଅର୍ଡ଼ର ଆସିବ ତାହେଲେ 4 ତାରିଖ ଷ୍ଟେଟ୍ ଇଏ ଖୋଲିବେ। ଆଉ
କଟକ ଭିତରେ ହିଁ ରହିବ, କାରଣ ଅରେଞ୍ଜ ଜୋନ୍କୁ ବର୍ତ୍ତମାନ ସୁଦ୍ଧା ସେ ନିୟମ ଲାଗୁ ଅଛି କି ନାହିଁ ମୁଁ ସେ ବିଷୟରେ ଦେଖିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ମୋ ପାଖରେ କୌଣସି ଆସିନି, ଗଭର୍ଣ୍ଣମେଣ୍ଟର ସ୍ପେସିଫିକ୍ ଗାଇଡ଼ଲାଇନ୍ ଆସିନାହିଁ।
ଗତ 25 ତାରିଖରୁ ମଦ ଦୋକାନ ବନ୍ଦ ରହିଛି। ସମ୍ବଲପୁରରୁ ଶ୍ରବଣପତି, କଟକରୁ ଜୟ ମହାନ୍ତି ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଳ ଗୋଟାଉଛି ବାତ୍ୟା, ସମୁଦ୍ର ଉପରେ ସ୍ଥିର ରହିଛି ଲଘୁଚାପ। ଡିପ୍ରେସନର ରୂପ ନେବାକୁ ଆଉ 72 ଘଣ୍ଟା ଲାଗିବ। ମେ 6 ତାରିଖ ବେଳକୁ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ, କିନ୍ତୁ ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ପବନର ଆଶଙ୍କା ରହିଛି।
ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ କ୍ଷେତ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ଥିର ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଡିପ୍ରେସନରେ ପରିଣତ ହେବ। ମେ 6 ତାରିଖ ବେଳକୁ ଅଧିକ ଶକ୍ତିଶାଳୀ ହୋଇ ଗତିଶୀଳ ହେବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବାଂଲାଦେଶ ଓ ମିଆଁମାର ଉପକୂଳ ଆଡ଼କୁ ମୁହାଁଇବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି।
ତାମିଲନାଡ଼ୁ ଏକ୍ରସ୍ ହେଇକି ରହୁଛି, ତାର ପ୍ରଭାବରେ ଆମେ ଅନୁମାନ କରାଯାଉଛି କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ତ ହେଭି ରେନଫଲ୍ ବି ଚାନ୍ସେସ୍ ରହୁଛି, ତା ସହିତ ସ୍କ୍ୱାଲ୍ ଯେଉଁଟାକି ପବନ 50ରୁ 60 କିଲୋମିଟର ବେଗରେ ମଧ୍ୟ ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ସ୍ୱାଭାବିକ ତାପମାତ୍ରାରେ ଦିନର ସ୍ୱାଭାବିକ ତାପମାତ୍ରାରେ କୌଣସି ପରିବର୍ତ୍ତନର ସୂଚନା ନାହିଁ, କିନ୍ତୁ ଆପଣଙ୍କ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ସେପଟେ ପୂର୍ବ ମଧ୍ୟପ୍ରଦେଶରୁ ଦକ୍ଷିଣ ତାମିଲନାଡୁ ପର୍ଯ୍ୟନ୍ତ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି।
ଏହାର ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ କୁଆପଥର ବର୍ଷା ଏବଂ ପବନ ବହିବାର ସମ୍ଭାବନା ଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏବେ ରାଜ୍ୟରେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହୁଛି। ଆସନ୍ତା 2 ଦିନ ମଧ୍ୟରେ ଏଥିରେ କୌଣସି ପରିବର୍ତ୍ତନ ହୋଇନପାରେ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୁଲାଇ 1 ତାରିଖରୁ ଦେଶର ସବୁ ଇଞ୍ଜିନିୟରିଂ କଲେଜ ଓ ପ୍ରଫେସନାଲ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଖୋଲିବ। ଏନେଇ ଏଆଇସିଟିଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ଶିକ୍ଷାବର୍ଷ ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ଚଳିତ ବର୍ଷ ବାକି ଥିବା ଶେଷ ବର୍ଷର ସେମିଷ୍ଟର ପରୀକ୍ଷା କରିବାକୁ ଗାଇଡଲାଇନରେ ଉଲ୍ଲେଖ ରହିଛି। ସେହିପରି ଟର୍ମିନାଲ ସେମିଷ୍ଟାର ଓ ଇଣ୍ଟରମିଡିଏଟ୍ ସେମିଷ୍ଟର ପରୀକ୍ଷାକୁ ଜୁଲାଇ 1ରୁ 31 ମଧ୍ୟରେ କରିବାକୁ କୁହାଯାଇଛି। ସେହିପରି ଏବର୍ଷ ଆଡମିସନ୍ ନେବାକୁ ଥିବା ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଅଗଷ୍ଟ 1ରୁ ଆରମ୍ଭ ହେବ। ଚଳିତ ବର୍ଷ ଇଞ୍ଜିନିୟରିଂ କଲେଜଗୁଡ଼ିକ ଫି ବୃଦ୍ଧି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲକଡାଉନ ବେଳେ ଛାତ୍ରଛାତ୍ରୀଙ୍କୁ ଫି ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି କୁହାଯାଇଛି। କୋଭିଡ ସ୍ଥିତି ସମୀକ୍ଷା ପରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ଗୁରୁତର ଓ ଆଂଶିକ ଗୁରୁତର ଭାବେ ବିଭକ୍ତ କରାଯାଇଛି। କ୍ରିଟିକାଲ ବା ଗୁରୁତର ବର୍ଗରେ 15ଟି ବିଭାଗ ସ୍ଥାନ ପାଇଛି। ବାକି ବିଭାଗ ସବୁ ଆଂଶିକ ଗୁରୁତରରେ ରହିଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆଜି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କୃଷି, ବାଣିଜ୍ୟ, ପରିବହନ, ସମବାୟ, ଅର୍ଥ, ଜେନେରାଲ ଆଡମିନିଷ୍ଟ୍ରେସନ ବା ସାଧାରଣ ପରିଚାଳନା ଓ ପବ୍ଲିକ ଗ୍ରିଭେନ୍ସ, ଗୃହ ଓ ନଗର ଉନ୍ନୟନ ବିଭାଗ ରହିଛି। ସେହିପରି ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଗୃହ, ଶ୍ରମ ଓ ESI, PR and DW, R&D DM, ଇସ୍ପାତ ଏବଂ ଖଣି ବିଭାଗ କ୍ରିଟିକାଲ ବା ଗୁରୁତର ବର୍ଗରେ ସ୍ଥାନିତ ହୋଇଛି। ଏସବୁ କ୍ରିଟିକାଲ ବା ଗୁରୁତର ବିଭାଗରେ ସର୍ବାଧିକ 50% ଅଧିକାରୀ ଓ କର୍ମଚାରୀ ରୋଷ୍ଟର ଭିତ୍ତିରେ ଜରୁରୀ କାର୍ଯ୍ୟ କରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନକୁ ଦୃଷ୍ଟିରେ ରଖି କ୍ଷେତ୍ର ଅଧିକାରୀଙ୍କ ବାବଦରେ ପ୍ରଶାସନିକ ବିଭାଗ ନିଷ୍ପତ୍ତି ନେବ। ସେହିପରି କ୍ରିଟିକାଲ ବାଦ ଅନ୍ୟ ସବୁ ବିଭାଗ ଆଂଶିକ ଗୁରୁତର ବା ପାର୍ସିଆଲ କ୍ରିଟିକାଲରେ ରହିବେ। ଏଥିରେ ସର୍ବାଧିକ 30% ଯାଏ ଅଧିକାରୀ ଏବଂ କର୍ମଚାରୀ ରୋଷ୍ଟର ଭିତ୍ତିରେ କାମ କରିବେ। ସେହିପରି କ୍ଷେତ୍ର ଅଧିକାରୀଙ୍କ ବାବଦରେ ପ୍ରଶାସନିକ ବିଭାଗ ନିଷ୍ପତ୍ତି ନେବ। ରାଜ୍ୟ ସରକାରଙ୍କର ଯେଉଁ କର୍ମଚାରୀମାନେ ଅଫିସ ଆସୁନାହାନ୍ତି, ସେମାନେ ଘରେ ରହି କାର୍ଯ୍ୟ କରିବେ। ଏହି ନିର୍ଦ୍ଦେଶନାମା ଆସନ୍ତା 4 ତାରିଖରୁ 17 ତାରିଖ ଯାଏ ଲାଗୁ ହେବ। ଭଦ୍ରକ ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଆସିବା ପରେ ଯାହା କିଛି ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୁରତ ଫେରନ୍ତା ସମସ୍ତ 38 ଜଣଙ୍କୁ ଭଣ୍ଡାରୀ ପୋଖରୀ ସରକାରୀ ତାଲିମ କେନ୍ଦ୍ରରେ ରଖାଯାଇଛି। ସ୍ୱାବ୍ ଟେଷ୍ଟ ପରେ ସେମାନଙ୍କୁ ନିଜ ନିଜ ପଞ୍ଚାୟତକୁ ପଠାଯିବା ସହ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରଖାଯିବ। ସେହିପରି ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଲାଗି ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ରଖାଯିବା ନେଇ ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲାର ସୀମା ରାଣୀତାଲ ଓ ଆଖୁଆପଦାଠାରେ ସିଲ୍ କରାଯାଇଛି। ରାପିଡ୍ ରେସ୍ପନ୍ସ ଟିମ୍ ଜିଲ୍ଲାର ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ସହ ସର୍ଭେଲାନ୍ସ ଜୋନ୍କୁ ଯାଇ ସ୍ଥିତି ନିରୀକ୍ଷଣ କରିଛନ୍ତି। ସେହିପରି ଜିଲ୍ଲା ପାଇଁ ନିଯୁକ୍ତ 2 ପର୍ଯ୍ୟବେକ୍ଷକ କରୋନା ସ୍ଥିତି ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି, ସମୀକ୍ଷା କରିଛନ୍ତି। ଏଥିସହ ବିଭିନ୍ନ ବ୍ଲକର ଅଞ୍ଚଳରେ ଥିବା କଣ୍ଟେନମେଣ୍ଟ ଜୋନ୍ ବୁଲି ସ୍ଥିତି ପରଖିଛନ୍ତି।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଆମ ଜିଲ୍ଲାର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଯେଉଁ ବ୍ଲକର ଯେଉଁ ଜିପିରେ, ସେ ବ୍ଲକର ସେ ଜିପିକି ସେମାନେ ଯିବେ। ସେଇମାନଙ୍କର ସେଠି ସରପଞ୍ଚମାନେ ଯେଉଁମାନେ ଅଛନ୍ତି ଡେଜିଗ୍ନେଟେଡ଼ ଅଥରିଟି, ଲୋକାଲ ମେଡ଼ିକାଲ ଅଫିସରଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କରାଯିବ ଏବଂ ଯେଉଁଗୁଡ଼ିକ ଦରକାର ପଡ଼ିବ ସିମ୍ପଟମ୍ସ ଅଛି ଅନୁଯାୟୀ ସେମାନଙ୍କର ସ୍ୱାବ୍ କଲେକ୍ସନ୍ ହେବ।
ଦୁଇଟି ବସ୍ରେ କୋଟାରୁ ସୋନପୁର ବାହାରିଛନ୍ତି 37 ଛାତ୍ରଛାତ୍ରୀ। ଲକଡାଉନ ଯୋଗୁଁ କୋଟାରେ ଇଞ୍ଜିନିୟରିଂ ଓ ମେଡିକାଲ ପଢ଼ୁଥିବା ଜିଲ୍ଲାର 37 ଜଣ ଛାତ୍ରଛାତ୍ରୀ ଫସି ରହିଥିଲେ। ସେମାନଙ୍କୁ ଘରକୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଅଭିଭାବକମାନେ। ପ୍ରଶାସନ ଅନୁମତି ପରେ ଆଜି ଦିନ 12ଟାରୁ ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ଛାତ୍ରଛାତ୍ରୀ ବାହାରିଛନ୍ତି। ଏଥିରେ 25 ଜଣ ଛାତ୍ର, 12 ଜଣ ଛାତ୍ରୀ ରହିଛନ୍ତି।
ଆମେ ତିନି ଜଣ ଆସିଥିଲୁ ଓଡ଼ିଶାରୁ, କୋଟାକି ଆସିଥିଲୁ, ପାଠ ପଢ଼ି ଆସିଥିଲୁ। ଆଉ ଆମେ ଏବେ ଯିବାର ପ୍ଲାନିଂରେ ଥିଲୁ। ଗଭର୍ଣ୍ଣମେଣ୍ଟକୁ ବହୁତ ପରମିସନ୍ ମାଗିଲା ପରେ ଆମେ ଏବେ ପ୍ଲାନିଂ କରୁଛୁ ଘରକେ ଯିବାର। ଆଉ ଆମର ଲଗେଜ୍ ମାନେ ସବୁ ପ୍ୟାକ୍ ହେଇ ସାରିଲାନ। ଆଉ ଏନେ ସବୁଆଡ଼େ ଦେଖୁନ୍, ସବୁଆଡ଼େ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇଛେ। ଆଉ ଆମର ଫୁଲ୍ ବଡି ସ୍କାନ୍, ଥର୍ମାଲ ସ୍କାନିଂ ବି ସରି ସାରିଲାନ। ଏନେ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇଛେ। ଆଉ ସବୁ ଷ୍ଟୁଡେଣ୍ଟସ୍ ମାନେ ଲାଇନ୍ରେ ଏବେ ଲାଗିଛନ୍ ଘରକେ ଯିବାର ଲାଗି।
ଗୋଟେ ପୁଣି ଦୁଇଟି ବସ୍ରେ ସୁରତରୁ ଭଦ୍ରକ ଫେରିଲେ ଓଡ଼ିଆ। 110 ଜଣ ଓଡ଼ିଆ ନିଜ ଖର୍ଚ୍ଚରେ ବସ୍ ଯୋଗାଡ଼ କରି ସୁରତରୁ ଭଦ୍ରକ ଅଭିମୁଖେ ବାହାରିଛନ୍ତି। ସକାଳ ପ୍ରାୟ 10:30ରେ ସୁରତ ଶିଳ୍ପାଞ୍ଚଳରୁ ବାହାରିଛି ବସ୍। ତେବେ କିଛି ବାଟ ଆସିବା ପରେ ବସ୍ ଦୁଇଟିକୁ ବରଲିଠାରେ ଅଟକାଇଥିଲା ପୋଲିସ। ଏହାସହ ଅନ୍ୟ ଓଡ଼ିଶା ଆସୁଥିବା ଅନ୍ୟ 5ଟି ବସ୍କୁ ମଧ୍ୟ ପୋଲିସ ଅଟକାଇଥିଲା। ଦୀର୍ଘ ସମୟ ଧରି ଅଟକାଇବା ପରେ ସେମାନେ ଖରାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପାସ୍ ଦିଆଯାଇଥିବା ବେଳେ ଶ୍ରମିକମାନେ ଅସୁବିଧାର ସମ୍ମୁଖୀନ ହୋଇ ଫେରୁଥିବାରୁ ସେମାନଙ୍କ ପରିବାରରେ ଉଦ୍ବେଗ ପ୍ରକାଶ ପାଇଛି। ଗୋଟେ ବାଲେଶ୍ୱରକୁ ଫେରୁଛନ୍ତି କୋଟାରେ ଫସି ରହିଥିବା ଛାତ୍ରଛାତ୍ରୀ। ଗତକାଲିଠୁ ଛାତ୍ରଛାତ୍ରୀମାନେ ଘରକୁ ବାହାରିଛନ୍ତି। ଏମାନେ ସେଠାରେ ପ୍ରି ମେଡିକାଲ ଓ ଜେଇଇ ପାଇଁ ପ୍ରସ୍ତୁତି କରୁଥିଲେ। ଗତକାଲି ଦିନ 12ଟାରୁ ଏମାନେ 8ଟି ବସ୍ ଯୋଗେ ବାଲେଶ୍ୱର, ଝାରସୁଗୁଡ଼ା, ରାଉରକେଲା ଅଭିମୁଖେ ବାହାରିଛନ୍ତି। ବାଲେଶ୍ୱର ପ୍ରାୟ 62 ଜଣ ଛାତ୍ରଛାତ୍ରୀ ଏଥିରେ ରହିଥିବା ଜଣାପଡ଼ିଛି। ଗୋଟେ ଚତୁର୍ଥ ପଞ୍ଚମ ପର୍ଯ୍ୟାୟରେ ସୁରତରୁ 3ଟି ବସ୍ ଫେରିଛି ଗଞ୍ଜାମ। 168 ଜଣ ଏଥିରେ ଫେରିଥିବା ବେଳେ ସେମାନଙ୍କୁ 2ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଗୋଟିଏ ବସ୍ରେ ଆସିଥିବା 56 ଜଣ ପ୍ରବାସୀଙ୍କୁ ଭଞ୍ଜନଗର ନିକଟ ତୁରୁମୁ କଲ୍ୟାଣ ମଣ୍ଡପ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିବା ବେଳେ ଆଉ 2ଟି ବସ୍ରେ ଆସିଥିବା 112 ଜଣଙ୍କୁ ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟ ବରପୁର ଆଦର୍ଶ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସମସ୍ତେ ପହଞ୍ଚିବା ପରେ ପ୍ରଥମେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଦିନେ ଦୁଇ ଦିନ ମଧ୍ୟରେ ସୁରତରୁ 40ରୁ ଅଧିକ ବସ୍ ଗଞ୍ଜାମ ଆସିବାର ସୂଚନା ରହିଛି।
ଗୋଟେ ବସରେ 56 ଲୋକ, ଗୋଟେ ବସରେ 112 ଲୋକ ବାହାରିଲୁ। ବେମାର ଦିନକୁ ଦିନ ଅଧିକ ବଢିଲା। ଆମ ନିଜ ଇଚ୍ଛାରେ ଆମେ ଭଡ଼ା କରି ନିଜେ ଆସି, ଯଦି ଓଡ଼ିଶା ସରକାର କମ୍ପାନୀ ଥାନ୍ତା ଆମେ ଯାଇ କାଁ ସୁରତରେ ମରତୁ।
କାମ କରୁଥିଲୁ, ସେଇଠି କୌଣସି ସୁବିଧା ମିଳିପାରିଲା ନାହିଁ। ସରକାର କହିଲା ଯେ ଆମକୁ ମାସକର ମିଳିବ ଦରମା, ସେ କୌଣସି ପଚାରିଲେ ନାହିଁ।
ବାଲେଶ୍ୱର ନେଳିଆବାଗ କଣ୍ଟେନମେଣ୍ଟ ଜୋନ୍ରେ ପହଞ୍ଚିଲେ ଭୁବନେଶ୍ୱର ଏମ୍ସର 4 ଜଣିଆ ରାପିଡ୍ ରେସ୍ପନ୍ସ ଟିମ୍। ପ୍ରଥମେ ଟିମ୍ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜ ପରିଦର୍ଶନ କରିଥିଲେ। କୋଭିଡ-19 ନିୟନ୍ତ୍ରଣ ବ୍ୟବସ୍ଥାର ତଦାରଖ କରିଥିଲେ। ଏହାପରେ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କ ସହ ଆଲୋଚନା କରିଥିଲେ। କଣ୍ଟେନମେଣ୍ଟ ପ୍ଲାନ୍, କୋଭିଡ ହସ୍ପିଟାଲ ପ୍ରସ୍ତୁତି, ସର୍ଭେଲାନ୍ସ ପ୍ଲାନ୍ ନେଇ ବିଭିନ୍ନ ସ୍ଥାନ ପରିଦର୍ଶନ କରି ଜିଲ୍ଲା ଅଧିକାରୀଙ୍କ ସହ ଟିମ୍ ଆଲୋଚନା କରିଥିଲେ। ସେପଟେ ବଲାଙ୍ଗୀରରେ କରୋନା ସଂକ୍ରମିତ ଚିହ୍ନଟ ପରେ ଆଜି ଏଠାକୁ ଗସ୍ତ କରିଛନ୍ତି କୋଭିଡ-19ର ବଲାଙ୍ଗୀର ଜିଲ୍ଲା ନୋଡାଲ ଅଫିସର ସୁଶୀଲ ରୋହାନୀ। ସିଡିଏମ୍ଓ ଅଫିସରେ ସେ ବୈଠକ କରିଥିଲେ। ଗୁଡଭେଲା ବ୍ଲକର 6ଟି ଗାଁ, ଦେଓଗାଁ ବ୍ଲକର 11ଟି ଗାଁ, ତୁଷୁରା ଏନ୍ଏସିର 4ଟି ଗାଁକୁ ଆସନ୍ତା 3 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ସଂକ୍ରମିତମାନେ 36 ଜଣଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଲିଖିରିଆ ଗାଁର 53 ଜଣଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। 2 ସଂକ୍ରମିତ ଚିହ୍ନଟ ପରେ ଗାଁର 5 କିଲୋମିଟର ପରିଧିରେ ସଟ୍ଡାଉନ୍ କରାଯାଇଛି। ଆକ୍ରାନ୍ତଙ୍କ ପରିବାର ଲୋକଙ୍କର ମଧ୍ୟ ସ୍ୱାବ୍ ସଂଗ୍ରହ କରାଯାଇଛି।
ଲିଖିରିଆ ଗାଁକୁ ଆମର ଟିମ୍ ଗଲେ, RRT team, ଯେଉଁଟା ରାପିଡ୍ ରିଆକ୍ସନ୍ ଟିମ୍, ସେମାନେ ସାଙ୍ଗେ ସାଙ୍ଗେ ଗଲେ। ତାପରେ ଆମର ସେଠି PSC medical officer ସମସ୍ତେ ଗଲେ। WHOର 2ଟା କନସଲଟାଣ୍ଟ ଆସିଛନ୍ତି, ସେମାନେ 2 ଜଣ ଗଲେ। ମେଡ଼ିକାଲ କଲେଜର 2ଟା କମ୍ୟୁନିଟି ମେଡ଼ିସିନର ଆମର ଏକ୍ସଟେନ୍ସନ୍ ପ୍ରଫେସର, ସେମାନେ ଗଲେ।
ବେସିକାଲି ଏ ଯେ ଗଭର୍ଣ୍ଣମେଣ୍ଟର ମୋର ମେନ୍ ଉଦ୍ଦେଶ୍ୟ ଅଛି କି ଏଠି ଯେହେତୁ ଏବେ 2ଟା କେସ୍ ମଧ୍ୟ ବାହାରିଛି, ସେ ଏରିଆକୁ କେମିତି କଣ୍ଟେନମେଣ୍ଟ କରାଯିବ, ତା କଣ୍ଟାକ୍ଟ ଟ୍ରେସିଂ ଗୁଡ଼ାକ ଯେମିତି କାହା କାହାକୁ ସେ ମିଶିଛି, କେମିତି କ'ଣ କରିଛି, ଯେମିତି ଆଉ ତାକୁ ସ୍ପ୍ରେଡ୍ କରିବାଠୁ ଆମେ କେମିତି ଅଟକାଇ ପାରିବା, ସେଇଟା ପୁରା ଡିଟେଲ୍ ଆଲୋଚନା ହେଇଛି।
ଶୌଚ ହେବାକୁ ଯାଇ ପ୍ରାଣ ହରାଇଲେ ଯୁବକ। ଶୌଚ ପାଇଁ ନଦୀକୁ ଯାଇଥିବା ବେଳେ ବୁଡ଼ି ଯାଇ ଜୀବନ ଯାଇଛି। କେନ୍ଦୁଝରର ବଡ଼ବିଲ ପୌରାଞ୍ଚଳ ଲକ୍ଷ୍ମୀନଗର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଆଜି ସକାଳୁ କୁଆଁରପାଳିଆ ନାମକ ଯୁବକ ଶୌଚ ପାଇଁ କାରୋ ନଦୀକୁ ଯାଇଥିବା ବେଳେ ହଠାତ୍ ଗୋଡ଼ ଖସି ଯାଇଥିଲା। ଗଭୀର ପାଣିରେ ବୁଡ଼ିଯିବା ପରେ ସେ ବାହାରି ପାରିନଥିଲେ। ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ତାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ବଡ଼ବିଲ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
କରୋନା କବଳରେ ସାରା ବିଶ୍ୱ। କରୋନା ମୁକାବିଲା ପାଇଁ ଟୀକା ବାହାରି ନଥିବା ବେଳେ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ଲୋକେ ସାମାଜିକ ଦୂରତ୍ୱକୁ ମାନିବା ସହ ମାସ୍କ ପିନ୍ଧି ବାହାରକୁ ବାହାରୁଛନ୍ତି। କରୋନାକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ବି କରାଯାଉଛି। ଏନେଇ ଆଜି ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଥିବା ଶ୍ୟାମାକାଳୀ ମନ୍ଦିରଠାରେ ମହାଯଜ୍ଞ କରାଯାଇଥିଲା। ଏହାସହ ମାଙ୍କ ହୁଣ୍ଡିରୁ ବାହାରିଥିବା ଟଙ୍କା ମଧ୍ୟରୁ ଆଜି 1,11,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି।
ଯେଉଁ କରୋନା ରୋଗ ଆଜି ସାରା ବିଶ୍ୱରେ ଭୟଙ୍କର ରୂପ ନେଇଛି ଏବଂ ଆମ ଭାରତବର୍ଷ ଏବଂ ଓଡ଼ିଶାକୁ ବି ଗ୍ରାସୁଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମର ଭକ୍ତମାନେ ଦେଇଥିବା ଅର୍ଥ ଆମର ହୁଣ୍ଡିରୁ ଆଜି ବାହାର କରି ଆମେ 1,11,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ଆମେ ଦେଉଅଛୁ।
ସାରିବା ତା ଆଗରୁ ହେଡଲାଇନ୍ସ ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇବା। ସଙ୍ଗରୋଧ ମାନିଲେନି, ଖୁଲମ ଖୁଲା ବୁଲିଲେ, ହଟସ୍ପଟ ପାଲଟିଲା କଟିକଟା। ସେପଟେ ଯାଜପୁରରେ ସଂକ୍ରମିତ ତାଲିକାରେ ଯୋଡ଼ି ହେଲେ ଆଉ 8, ମୋଟ 48 ସଂକ୍ରମିତଙ୍କ ସହ ଭୁବନେଶ୍ୱରକୁ ଟପିଲା ଯାଜପୁର ଜିଲ୍ଲା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 157। କର୍ଣ୍ଣାଟକ ଆନ୍ଧ୍ରରୁ ଫେରିବେ ପ୍ରବାସୀ ଓଡ଼ିଆ। ୟେଦିୟୁରପ୍ପା ଓ ଜଗନମୋହନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ପ୍ରଶଂସା କଲେ ୟେଦି। ଜଗନ କହିଲେ, ଆପଣ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ। ରାଜ୍ୟ ବାହାରୁ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ ହେଲା ଅପରେସନ ଶୁଭଯାତ୍ରା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କେରଳରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରୁଛନ୍ତି 23 ଜିଲ୍ଲାର 1150 ଜଣ। ଜଗନ୍ନାଥପୁର ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇବେ, ବସ୍ ଯୋଗେ ନିଆଯିବ, କ୍ୱାରେଣ୍ଟିନ୍ରେ ରହିବେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ପରେ ବଢ଼ିଲା ପୁରୀ ରଥଯାତ୍ରା ଚିନ୍ତା। ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଉପରେ 17 ଯାଏଁ କଟକଣା। ରଥ ନିର୍ମାଣ କାମ ଆରମ୍ଭକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଶୀଘ୍ର ନିଷ୍ପତ୍ତି ଲାଗି ଦାବି ଜଣାଇଲେ ସେବାୟତ, ଦଇତାପତି ଓ ବିଶ୍ୱକର୍ମା ମହାରଣା। ଏବଂ ବଟଲିଂ ପ୍ଲାଣ୍ଟ ଓ ମଦ ଦୋକାନ ଖୋଲିବା ନେଇ ଅବକାରୀ ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟ ଅବକାରୀ କମିଶନର। ମାସକୁ 400 କୋଟିରୁ ଅଧିକ ରାଜସ୍ୱ ହାନି। 4ରୁ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ସର୍ତ୍ତମୂଳକ ଭାବେ ଖୋଲିପାରିବ ମଦ ଦୋକାନ। ରେଡ୍ ଜୋନ୍ରେ ଖୋଲିବା ନେଇ ଦ୍ୱନ୍ଦ୍ୱ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।